ଆଚ୍ଛା ବାପା, କ'ଣ କହୁଥିଲି କି?
ହଁ। ଆଜ୍ଞା।
ଆଚ୍ଛା ବାପା।
ଆଜ୍ଞା।
ଖାଲି ଏଇ ପୋଡ଼ା ବାଣ ବେପାର, ଆଉ କିଛି ନାହିଁ?
ଆଉ କିଛି ନାହିଁ। କେଉଁଠି କେଉଁଠି ବିକିକି ଆଇଲେଣି, ଆପଣ ବିଶ୍ୱାସ କରିବେନି। ସେ ଯେଉଁ ବଡ଼ ବେପାରୀ ଗୋଟେ ନାହିଁ, ଇଣ୍ଡିଆରେ ନମ୍ବର 1 ଧନୀ।
ଧନୀ?
ହଁ, କି?
ବିର୍ଲା, ଟାଟା?
ଟାଟା ନୁହଁ କି ବିର୍ଲା ନୁହଁ।
ଅମ୍ବାନୀ?
ଅମ୍ବାନୀ।
ଆଚ୍ଛା।
ଅମ୍ବାନୀ ପୁଅ ଯେତେବେଳେ ବାହା ହେଲା, ମୋତେ ଫୋନ୍ ଆଇଲା ସିଆଡ଼ୁ।
କ'ଣ ହେଲା? ଅମ୍ବାନୀ ପୁଅ ଫୋନ କରୁଛି?
ମଲା, ସେ ଯେଉଁ ମୋଟାଟା ଅମ୍ବାନୀ ପୁଅ, ଯେଉଁଟା ନଡ଼ିଆ ବାଣ ଭଳିଆ ଦେଖା ହୁଏ, ତା ନାଁଟା କ'ଣ କହନି?
ଅନନ୍ତ ଏବେ ବାହାର ପରା।
ଅନ୍ତୁଆ ଅମ୍ବାନୀ।
ହଁ।
ସିଏ ତା ବାପା ମୋତେ ଫୋନ୍ କଲା, ହ୍ୟାଲୋ। ମୁଁ କହିଲି, ହଁ ଆଜ୍ଞା, କିଏ କହୁଥିଲେ? ନେ मैं अंत अंबानी के पापा मुकेश अंबानी बोल रहा हूँ।
ଆଚ୍ଛା।
थोड़ा बान चाहिए।
ମାନେ କ'ଣ ଥାଏ? ଓ, ବାଣ।
बान चाहिए। बाण फुटाने के लिए चाहिए।
ମାନେ ତମ ସାଙ୍ଗେ କଥାବାର୍ତ୍ତା ହେଲେ ମତେ ଅବାଗିଆ ଶୁଭୁଛି।
ମୁଁ କହିଲି, କେମିତିଆ ବାଣ ଦରକାର ଖାଲି କୁହନ୍ତୁ। ଫଟୋ ପଠେଇଦେଲେ ତା ପୁଅର। କହିଲେ, ଏଭଳି ବାଣ କରିବୁ ଯେମିତି ଡିଆସିଲି ମାଇଲେ ଅନ୍ତ ଅମ୍ବାନୀ ଆକାଶରେ ଫାଟିବ, ରାଧିକା ଅମ୍ବାନୀ ବାଣ କରିବୁ।
ହଁ। ଆଚ୍ଛା।
କରିକି ଦେଇକି ମୁଁ ନିଜେ ଯାଇଥିଲି।
ଆଚ୍ଛା।
ଫଟେଇ ଦେଲି ବାଣ। ଅମ୍ବାନୀ ଦେଖିଲା, ତା ଆଖିରୁ ଝଲକ ଖସି ପଇଲା।
ମାନେ ଏମିତିକା ବାଣ?
ଫୁଟିଲା ପରେ ଅମ୍ବାନୀ କହିଲା, ଆସ ଆଉ ଗେଲ କିଆ। ଏଇ ପୋଡ଼ା ଜାଗାରେ ଗୋଟେ ଗେଲ କଲା।
ଆଚ୍ଛା।
ସେଠି ବାଣ ଦେଇନି।
ଆଉ
ବହୁତ ଜାଗା ରାଜନୀତିରେ ମୁଁ ପ୍ରଥମ ବାଣୁଆ।
ଆଚ୍ଛା ବାପା, ହଁ, ରାଜନୀତି ବାଣ କଣ ଏଠି ବିକା ହୁଏ?
ମୋତେ ନବୀନ ବାବୁଙ୍କର ଜଣେ ସମ୍ପର୍କୀୟ, ତାଙ୍କର ଗୋଟେ ପୁତୁରା ବ୍ରତଘରକୁ ମୋତେ କହିଲେ ବାଣ ନେଇକି ଆସ।
କଣ ନବୀନ ପଟ୍ଟନାୟକ ସମ୍ପର୍କୀୟ ପୁତୁରା ବ୍ରତଘର?
ହଁ,
ନବୀନ ପଟ୍ଟନାୟକ ପଟ୍ଟନାୟକ, ତାଙ୍କର ବ୍ରତଘର କୋଉଠି ହବ? ଆମର କୋଉଠି?
ତାଙ୍କର ବା ଓଡ଼ିଶା ସାରା ବନ୍ଧୁବାନ୍ଧବ। ଜଣେ ବ୍ରାହ୍ମଣ ଘର, ତାଙ୍କ ପୁଅ ବ୍ରତ ଘରକୁ ମୋତେ କହିଲେ ବାଣ ଦେବୁ। ନିଜେ ନବୀନ ବାବୁ ଠିଆ ହେଲେ, ମୁଁ ବାଣ ମାଇଲି, ଉଡ଼ି ଉଡ଼ି ଗଲା, ଶଙ୍ଖ ଚିହ୍ନ ବାହାରିଲା।
ଓହୋ, ସେ କହିଦେଲେ, ବରା ଦେଇଦେଲେ।
ଏଭଳି ବାଣୁଆ, ଏଭଳି ବାଣୁଆ।
ଆଚ୍ଛା ବାପା, ଗୋଟେ କ'ଣ ପୋଡ଼ା ଶୁଣ, ଟିକେ ଶୁଣ।
ହଁ, କୁହ।
ଆରେ ବାପା, ବିଦ୍ୟା ଯିଏ ଅର୍ଜନ କରେ, ସେ ବିଦ୍ୟାଟାକୁ ପରସ୍ପରକୁ ଦାନ କଲେ ବିଦ୍ୟା ବଢ଼େ।
ଆଜ୍ଞା। ଆଜ୍ଞା।
ଯଦି ଏତେ ତ ବାରୁଦରେ କରାମତି ଅଛି, ବାଣ ଫୁଟିଆରେ କରାମତି ଅଛି, ଏ ଦେଶରେ ଯୋଉ ଦରକାର ପଡୁଛି ରକେଟ, କ୍ଷେପଣାସ୍ତ୍ର, ଏଟାକୁ ସବୁ କାମରେ ଲଗେଇଲେ ହନ୍ତାନି?
ଆଜ୍ଞା। ଆଜ୍ଞା। ମଲା।
କାହିଁକି ଏ ବାଣ ବିକିକିରି?
ଆ ଉଁ ଅହ ଉଁ ଞ ଞ, କି କଥା କହୁଛ? ଦେଶକୁ ମୁଁ କ'ଣ ଯାଇନି?
ହଁ।
ଯେଉଁ ଅଛି କ'ଣ ସେଟା, ନାସା।
ହଁ, ନାସା, ଆମେରିକା ତ ନାସାରେ।
ନାସା।
ହଁ।
ନାସାରେ ମୋତେ ତାଙ୍କର କ୍ଷେପଣାସ୍ତ୍ର ମଙ୍ଗୁଳକୁ ଯେଉଁଟା ଛାଡ଼ିଲେ।
ମଙ୍ଗଳକୁ ଆମର ଇସ୍ରୋ ଛାଡ଼ିଲା ନା ଆଉ?
ଈଶ୍ୱର ଯୋଉଟା ଛାଡ଼ିଲେ।
ଆରେ ବାପା, ଈଶ୍ୱର ନୁହଁରେ, ଇସ୍ରୋ ସେଇଟା।
ହଁ, ଈଶ୍ୱର।
ନାସା ଛାଡ଼ିଛି ମଙ୍ଗଳ, ଆରେ ମୋ ଭାରତ ଛାଡ଼ିଛି।
ଈଶ୍ୱର ଯୋଉଟା ମଙ୍ଗୁଳକୁ ଛାଡ଼ିଲା, ମଙ୍ଗଳ ଯାନ।
ହଁ।
ମୋତେ କହିଲେ, ତାଙ୍କର ପ୍ରଥମେ ଯେତେବେଳେ ଛାଡ଼ିଲେ, ସବୁ ବାରୁଦ ଗୁଡ଼ା ତଳୁ ଧୂଆଁ ହେଇକି ପଳେଇଲା, ମାନେ ହେଲାନି ଯୋଉ ବାରୁଦ ଲଗେଇ।
ଆଚ୍ଛା, ନିଆଁ ଲଗେଇଲା ପରେ ଧୂଆଁ।
ମୋଦିଜୀ କହିଲେ, ପୋଡ଼ାକୁ ଫୋନ୍ ଲଗାଅ।
ଆଚ୍ଛା, ମୋଦିଜୀ କହିଲେ।
ମୋଦିଜୀ କହିଲେ ସିଏ ହିଁ ସମ୍ଭାଳି ପାରିବ। ନେଇକି ଗଲି 1.5 ବସ୍ତା ବାରୁଦ।
ଦେଢ଼ ବସ୍ତା ବାରୁଦରେ ହେଇଗଲା।
ମୁଁ ହେଇଗଲା ମାନେ ଚୁଣ୍ଟିଲି, ଦେଖିବ ମୁଁ କହୁଛି, ରକେଟ ଠିଆ ହେଇଛି ଏମିତି।
ହଁ।
ମୁଁ କହିଲି, ରକେଟଟାକୁ ଓଲଟା କରିଦିଅ। ଓଲଟେଇ ଦେଲେ ରକେଟଟାକୁ ପଛପଟରେ।
ରକେଟଟାକୁ ଓଲଟ, ଆରେ ବାପା, ସେ ରକେଟଟା କେଡ଼େ ବଡ଼ ରକେଟ ଜାଣିଛୁ?
ଓଲଟେଇଲେ, ମେସିନ୍ ଲଗେଇକି, ଆଉ ହାତରେ ଓଲଟେଇ ଦେଇଥାନ୍ତେ।
ଆଚ୍ଛା।
ଓଲଟେଇଲେ, ମୋତେ କହିଲେ, ଏଥିରେ କେମିତି କ'ଣ ହବ ଟିକେ କର। ବୈଜ୍ଞାନିକ ଠିଆ ହେଇଛନ୍ତି। କିଏ?
ବୈଜ୍ଞାନିକ।
ମୁଁ ଯାଇ ସେଠି ପହଞ୍ଚିଗଲି।
କ'ଣ କଲ?
କ'ଣ କଲି?
କ'ଣ କଲ?
ପହଞ୍ଚିଗଲି।
ପହଞ୍ଚିଗଲ, ହଁ।
ମୋତେ କହିଲେ, ବାରୁଦ ଠିଆ କର, ଧଇଲ ବେଗଟା ଏମିତି ଧର ରକେଟ ଭିତରଟା। ମୁଁ ନେଲି, ବାରୁଦ ଢାଳି ଦେଇ ଗୋଡ଼ ପୂରେଇ ଦେଲି, ଘାଣ୍ଟି ଦେଲି ତା ଭିତରେ,
ମାନେ ରକେଟରେ ବାରୁଦ ପୁରେଇକି ଗୋଡ଼ରେ ଦାବିଲ?
ଚୁଣ୍ଟା ଦେଲି। ତାପରେ ପିପିଲିରୁ ନେଇଥିଲି, କ'ଣ କହିଲ, ଏଇ ଯୋଉ କୁଟା।
କ'ଣ? ପିପିଲି କହ କୁଟା କ'ଣ?
ପଦିବୀ ମହାରଥୀଙ୍କ ପୁଅ ରୁଦ୍ରବାବୁ ମୋତେ କୁଟା ଦେଇକି ପଠେଇଥିଲେ, ନେଇକି ଯା। ଚୁଣ୍ଟା ଦେଇଦେଲି ରକେଟ ପଛରେ।
ଆଚ୍ଛା।
ମଇଦା ନେଇକି ଯାଇଥିଲି କୋଉଠୁ କହିଲ?
କୋଉଠୁ?
ଈଶ୍ୱର ଭାଇନା ମଟନ ଦୋକାନରୁ। ସେ ବିରିୟାନୀ କରେ ନା, ମଇଦା ଚୁଣ୍ଟା ଦିଏ। ଦେଇକି ରକେଟଟାକୁ ବନ୍ଦ କରି ଗୋଟେ ଡଣ ଗେଞ୍ଜି ଦେଲି।
ଆଚ୍ଛା।
ଗେଞ୍ଜି ଦେଇକି ଈଶ୍ୱର ବାଲାଙ୍କୁ କହିଲି, ମାର।
ଆଚ୍ଛା।
କ'ଣ କହିଲ?
କ'ଣ ମାର ମାନେ?
ଆରେ ମାର ମାନେ ଡିଆସିଲ ମାର।
ଓ, କ'ଣ ଦିଆସିଲି ମାରନ୍ତି ରକେଟ ପଛରେ?
ମାରିଦେଲି ଦେଶୀ, ଦେଶୀରେ ରକେଟ ଗଲା ଉପରକୁ।
ଆଚ୍ଛା।
ଈଶ୍ୱର ବାଲା ଚାହିଁଛନ୍ତି।
ହଁ।
ଶିବନ।
ଶିବନ କିଏ?
କେ ଶିବନ, ତାଙ୍କର ଯିଏ
ଓହୋ, ହଁ, ତାଙ୍କର ମୁଖ୍ୟ ଲିଡର।
ଶିବନ ଟୋପି ଗଳି ପଇଲା, ଆକାଶକୁ ରକେଟ ପଳେଇଲା। ମୁଁ କହିଲି, 8 ଦିନ ପରେ ଫୋନ୍ କରିବ।
ହଁ।
ଫୋନ୍ କଲେ, କହିଲେ ରକେଟ ସୂର୍ଯ୍ୟ ପାଖକୁ ପଳେଇଛି ପ୍ରଥମେ,
ତମେ ରକେଟରେ ଯାଇକି ଗୋଡ଼ ମାରିକି ଛାଡ଼ିବ କୁଟା ଦେଇକିରି, ସୂର୍ଯ୍ୟ ପାଖକୁ ପଳେଇଲା।
ମୁଁ କହିଲି ମଙ୍ଗଳକୁ ଫେରିବ, ମଙ୍ଗଳବାର ଯାଏଁ ଅପେକ୍ଷା କର। ସୂର୍ଯ୍ୟ ରବିବାର ଗଲା, ସୂର୍ଯ୍ୟ ସୋମ, ମଙ୍ଗଳ, ବୁଧ ଏମିତି ହେଇକି ଆସି ପହଞ୍ଚିଲା ମଙ୍ଗଳରେ, ଫଟୋ ପଠେଇଲା। ମୋଦିଜୀ ଫୋନ କଲେ, 60,000 ଟଙ୍କା ପଠେଇଲେ ଚେକ୍।